ପଣ୍ଡିଗାଁ ପ୍ରାଥମିକ ବିଦ୍ୟାଳୟ ପରିସରରେ ଚାକିରି ଜୀବନରୁ ଅବସର ନେଇଥିବା ଦୁଇ ଶିକ୍ଷକଙ୍କୁ କଲମପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଡିଓ ପ୍ରସନ୍ନ କୁମାର ପଟେଲ, ଗୋଷ୍ଠୀ ଶିକ୍ଷା ଅଧିକାରୀ ହରିଶଙ୍କର ବାଗ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୀରେନ୍ଦ୍ର କୁମାର ପଣ୍ଡା, ଗୌରାଙ୍ଗ ବିଶ୍ୱାସ, ଶିକ୍ଷକ ସଂଗଠନ ଖାରବେଳ ନଗର ଶାଖାର ଜିଲ୍ଲା ସଭାପତି ଯାମିନୀ ମିଶ୍ର, ଜିଲ୍ଲା ସମ୍ପାଦକ ସୁଧୀର କୁମାର ରଥ, ଶରତ ଚନ୍ଦ୍ର ଦ୍ୱିବେଦୀ ପ୍ରମୁଖଙ୍କ ଉପସ୍ଥିତିରେ ଗତକାଲି ଚାକିରିରୁ ଅବସର ନେଇଥିବା କଷାବାହୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣମୋହନ ମୁଣ୍ଡ ଏବଂ ଜୁନାଗଡ଼ ବ୍ଲକ କୋଏଲଗାଁ ଉନ୍ନତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦନାଦର ମାଝୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅବସର ଶିକ୍ଷକ ପ୍ରଭାସ ଚନ୍ଦ୍ର ବେହେରା, ନରସିଂହ ଠାକୁର, ଗୋକୁଳ ଚନ୍ଦ୍ର ସାହୁ, ବରିଷ୍ଠ ଶିକ୍ଷକ ସନ୍ତୋଷ କୁମାର ଚୌଧୁରୀ, ବାଳଗୋପାଳ ତେଣ୍ଡକାରୀ, ନାରାୟଣ ପ୍ରସାଦ ରଥ, ଶିକ୍ଷୟିତ୍ରୀ ସଂଯୁକ୍ତା ମୁଣ୍ଡ, ସିଆର୍ସିସି ସନାତନ ଭଞ୍ଜ, ନରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଅବସର ନେଇଥିବା ଶିକ୍ଷକ ଦ୍ୱୟଙ୍କ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହାସହ ଶିକ୍ଷକଙ୍କୁ ମାର୍ଗଦର୍ଶନ କରିବା ପାଇଁ ଅବସର ନେଇଥିବା ଦୁଇ ଶିକ୍ଷକଙ୍କୁ ଅନୁରୋଧ କରିଥିଲେ। ଶିକ୍ଷକ ମନ୍ମଥ କୁମାର ମିଶ୍ର ମଞ୍ଚ ସଂଯୋଜନା କରିଥିଲେ। ଶିକ୍ଷକ ମନୋଜ କୁମାର ମେହେର, ଶୁଭେନ୍ଦୁ କୁମାର ପଣ୍ଡା, ଶିକ୍ଷୟିତ୍ରୀ ପଙ୍କଜିନୀ ମାଝୀ, ମଞ୍ଜୁଳା ମାଝୀ, ସୋନାଲି ବେହେରା ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସକ୍ରିୟ ସହଯୋଗ କରିଥିଲେ।